ସବୁ ଭଲ ଅଛ ତ? ଲାଇଟ୍ଟା ଟିକେ ଦେଇଦିଅ। ଦେଖ, କ୍ୟାମେରା ଷ୍ଟାଣ୍ଡ ଆଗରେ କ୍ୟାମେରା ଲାଗିଛି ହେଲା। କାହିଁକି ଟିକେ ଦେଇ ଆଗରେ କ୍ୟାମେରା ଲାଗିଛି। ଏଇଟା ସବୁ ଲାଇଟ୍ ବାଲା ଦଉଛି ନା ନାଇଁ? ପଛ କ୍ୟାମେରା ଅଛି, ରହିଥ, ପଛ କ୍ୟାମେରା ଅଛି, ରହିଥ। କିଏ ଆଗ ଆଉଛି, ପଛ ଆଉଛି, ଏଇଟା ବାଇଆ ହେଇଗଲାଣି ଭଲ ଲାଗୁଛି। ହଉ, ଟିକେ କହିଦିଅ କ'ଣ କ'ଣ କହିଦିଅ, ଗୌରବ କହିବ। ପଛ କ୍ୟାମେରା ଅଛି, ପଛ କ୍ୟାମେରା ଅଛି। ଆଗକୁ କ'ଣ ଭିଡ଼ିଓ ଆଣିବ କହିଦିଅ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଦୀପକ କମେଡ଼ିଆନ୍ 10K। ଏବେ ସମୀର ସହିତ କଥା ହେଲି, ତାପରେ ଏବେ ଗଞ୍ଜାମ ଟୋକା ସହିତ କଥା ହେବି। ହେଲା, ଠିକ୍ ଅଛି। କଲ୍ କରୁଛି ଗଞ୍ଜାମ ଟୋକା। କଲ୍ ରିସିଭ୍ କରିବେ କି ନାହିଁ ସେଇଟା ଡାଉଟ୍ରେ ଅଛି, କାହିଁକିନା ରିଙ୍ଗ ହେଲା। କ'ଣ କହିବି, କ'ଣ କହିବି, କ'ଣ କହିବି? ହଁ, କେଉଁ ଟପିକ୍ କହିଲେ ଭଲ ଲାଗିବ? ହଁ, କହିବା କେଉଁଟା ହେଲେ ଗୋଟେ କହିବା, କମେଡ଼ିଆନ୍ ଷ୍ଟେପ୍ରେ କହିବା। ହେଲା, କଲ୍ ତ ରିସିଭ୍ କରିନି ତ କ'ଣ କହିବି?
ଆପଣ ଯେଉଁ ବ୍ୟକ୍ତି
ତାଙ୍କୁ ମୁଁ ମେସେଜ୍ ବି ଜଣେଇ ଦେଇଛି, ପ୍ଲିଜ୍ କଲ୍ ରିସିଭ୍ କର।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁ
ହ୍ୱାଟ୍ସଆପ୍ରେ କଲ୍ କଲି ପୁଣି। କ'ଣ କାମରେ ଯଦି ବ୍ୟସ୍ତ ଥିବେ, ଭିଡ଼ିଓ ଫିଡ଼ିଓ କ'ଣ କରୁଥିବେ। ଗଞ୍ଜାମ ଟୋକା କଲ୍ ରିସିଭ୍ କରିପାରିନାହାନ୍ତି, କାହିଁକିନା ତାଙ୍କ କାମରେ ବ୍ୟସ୍ତ ଥିବେ। ଯଦି ରାତିରେ କରିବେ ତାହେଲେ ମୋତେ ଯଦି ଟାଇମ୍ ମିଳିବ, ତାହେଲେ ମୁଁ କ୍ୟାମେରା ଆଗରେ ଆପଣମାନଙ୍କ ଦ୍ୱାରା ତାଙ୍କ ସହିତ ବି, ମାନେ ଏମାନଙ୍କ ସହିତ ଯେମିତି କଥା ହେଲି, ଗଞ୍ଜାମ ଟୋକା ବି ସହିତ ସେମିତି କଥା ହେବି। ହେଲା, ଠିକ୍ ଅଛି, ଯଦି ଟାଇମ୍ ମିଳିବ। ନଚେତ୍ ନହେଲେ ମୁଁ କାଲି ହିଁ ଆଙ୍କୁ କଲ୍ କରିବି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ଗଞ୍ଜାମ ଟୋକାକୁ ବି ମାନେ ଡରେଇବାଟା ଡରେଇବି, କନଫର୍ମ ଡରେଇବି। ଖାଲି ଆପଣମାନେ ୱେଟ୍ କର। ତାଙ୍କ କଲ୍ ଏବେ ଦିନ ହେଇଛି, ନଚେତ୍ ଯଦି ରାତିରେ କଲ୍ କରିବେ, ରାତିରେ ମୁଁ କ୍ୟାମେରା ଅନ୍ କରିକି ଶୁଣେଇଦେବି ଆପଣମାନଙ୍କୁ। ଠିକ୍ ଅଛି, ରହୁଛି, ଟାଟା। ଟିକେ ୱେଟ୍ କର, ହେଲା। କେତେବେଳେ କଲ୍ କରିବେ, ଆଜି ରାତି ହେଇପାରେ, ନହେଲେ କାଲି। ଠିକ୍ ଅଛି, ଟାଟା। ଦେଖିପାରୁଥିବେ, ମାନେ ଗଞ୍ଜାମ ଟୋକା କିଛି କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ଟାଇମ୍ରେ ଆମର କଲ୍ ରିସିଭ୍ କରିପାରିଲେନି। ମୋତେ ସେଇ 4ଟାକୁ କଲ୍ କରିଥିଲେ, ସେତେବେଳେ ମୁଁ ବୁଲିବାକୁ ଯାଇଥିଲି, କଲ୍ ରିସିଭ୍ କରିପାରିଲି। ଆଉ ମୁଁ ଘରକୁ ଗଲେ କଲ୍ କରିବି। ଠିକ୍ ଅଛି, ତ ତାଙ୍କୁ ଏବେ କଲ୍ କରିବା, ପ୍ରାଙ୍କ ଟିକେ କରିଦେବା। ହ୍ୟାଲୋ, ଏ କ'ଣ କହୁଥିଲି, କ'ଣ କରୁଛ? ନାଇଁ, ସେତେବେଳେ ପିଲା ଥିଲେ ତ ମୋ ପାଖରେ, କହିପାରିଲିନି। ଗୋଟେ କଥା କହି ଖରାପ ହେବେନି?
କିଏ?
ମୁଁ ଯେଉଁ ଝିଅକୁ ଭଲ ପାଉଛି, ସେଇ ତମକୁ ଭଲ ପାଉଛି। ହଁ, ହ୍ୟାଲୋ, ମୁଁ ଯେଉଁ ଝିଅକୁ ଭଲ ପାଉଛି, ତମକୁ ସେଇ ଭଲ ପାଉଛି।
କିଏ ତମକୁ?
ହଁ।
କିଏ କହିଲା?
ସେ ଝିଅ କହିଲା, ମୁଁ ଗଞ୍ଜାମ ଟୋକା ଭଲ ପାଉଛି ବୋଲି।
କୋଉଠିର ସେ?
ହୁଁ।
କୋଉଠିର?
ସେ ତମର ସେପଟର ଆଗ ଝିଅଟା।
ଓହୋ।
ପିଲାମାନେ ମୋ ପାଖରେ ଥିଲେ ତ, ସେଥିପାଇଁ କିଛି କହିପାରିଲିନି, ଏବେ କହିଲି ଆଉ।
ଆଚ୍ଛା।
କ'ଣ ମୋ ଆଡ଼େ ଛାଡ଼ିବ ନା ତମେ ନେଇଯିବ ସେ ଝିଅକୁ?
ମତେ କି ଦରକାର, ଚାଲ ଦେଖିବା।
ତମେ ଯଦି ନାଇଁ କରିଦେବ, ସେ ମୋତେ ଭଲ ପାଇଗଲେ କହୁଛି।
ଓହୋ, ଏମିତି?
ହୁଁ, ତ ସାଙ୍ଗ ପାଇଁ ଏତିକି ଟିକେ କର।
କି ଦରକାର? ଦରକାର ନାହିଁ।
ହଁ।
ଦରକାର ନାହିଁ ମତେ।
ଆଉ ସେଇ ତ କହୁଛି ଗଞ୍ଜାମ ଟୋକା ମୁଁ ଭଲ ପାଉଛି ବୋଲି।
ହଉ, ମନା କରିଦି ତାକୁ।
ମନା କରିଦେବ?
ହଁ।
ତମେ ଜାଣିଛ ସେ ଝିଅକୁ?
ଫଟୋଟା ଦେଖିଲେ ମୁଁ ଜାଣିବି।
ଫଟୋ ଦେଖିଲି, ଫଟୋ ତ ସେଇ ମନା କରିଛି, ମୋତେ ଛାଡ଼ିନି ଏଯାଏଁ। ସେ କହୁଛି ମୁଁ ଗଞ୍ଜାମ ଟୋକା ଭଲ ପାଉଛି, କେବଳ ଗଞ୍ଜାମ ଟୋକା ମୋର, ଆଉ ତମେ କାହିଁକି ମୋ ପଛରେ ପଡ଼ିଛ, ଏମିତି କହୁଛି।
ନାଁଟା କିସ?
ହଁ।
ନାଁଟା?
ରୀତିକା।
ରୀତିକା। ବୋଲେ ଇନଷ୍ଟାଗ୍ରାମ ୟୁଜରଟା ନା ନାଇଁ ନର୍ମାଲ?
ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ତାକୁ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲି, ହେଲା। ମୁଁ କହିଲି ହାଏ, କ'ଣ କରୁଛ, ଏମିତି ହେଇଗଲାଣି 2 ସପ୍ତାହ ହେଲା। ତାପରେ ମୁଁ କହିଲି, ଲାଷ୍ଟକୁ କହିଲି I love you ଏମିତି କହିଲା। ସେ କହୁଛି ନାଇଁ, ମୁଁ ଗଞ୍ଜାମ ଟୋକା ଭଲ ପାଉଛି ଏମିତି କହିଲା।
ମୁଁ ଜାଣିନି କିଛି ନାହିଁ।
ଆରେ ସେ ତମ ନା କହିଲା, ମୁଁ କ'ଣ କରିବି କୁହ?
ସେଇଟା ହେଲେ ସେ ମତେ କହିଥିଲେ ମୁଁ ନହେଲେ କିଛି କହିଲି, ମତେ କିଛି କହିନି।
ନାଇଁ, ତମେ ଯଦି ଶୁଣ ଶୁଣ, ତମେ ଯଦି ମୁଁ ତା ନମ୍ବରଟା ତମେ ଦେଇଦେଇ ହେଲା, ତମେ ଯଦି ସେ କଲ୍ କରିବ, ଏବେ କଲ୍ କରିଥିଲେ ନା?
ନା, କିସ ଯେ?
ଗୋଟେ ରଙ୍ଗ ନମ୍ବରରେ କଲ୍ ଦେଇଥିଲା ନା?
କେତେ ଲାଷ୍ଟ କେତେ?
କହୁନ ତ, ଲାଷ୍ଟ କେତେ ଥିଲା?
ମତେ ଗୋଟେ ଆଇଥିଲା ଲାଷ୍ଟ 09।
09।
0901।
ହଁ, 09, ହଁ।
ହଁ, ସେଇଟା।
ସେ ଝିଅଟା କଲ୍ କରିଥିଲା। ଦେଖିଲା ମୋ ସାନ ଭାଇ ଫୋନ୍ ହେଲା।
ଖାଲି ତମ ନମ୍ବର ରିସିଭ୍ କଲେ ସେ ଗୋଟେ ପ୍ରମୋସନ।
ମୋ ସାନ ଭାଇ ଫୋନ୍ ହେଲା। ନାଇଁ, ସେ ଝିଅକୁ ମୁଁ କହିଲି, ଶୁଣ, ମୁଁ କହିଲି ଗଞ୍ଜାମ ଟାକା ମୋ ସାଙ୍ଗ ହେଲା। ଆଉ ତାଙ୍କେ ଯଦି ମନା କରିଦେବେ, ତମେ ମୋତେ ଭଲ ପାଇବ? ଏମିତି କହିଲେ, ହଁ ଠିକ୍ ଅଛି ଏମିତି କହିଲେ। ତାପରେ ମୁଁ କହିଲି, ହଉ, ତାଙ୍କ ନମ୍ବର ନିଅ ହେଲା। ନମ୍ବର ନେଲେ, କଲ୍ କରିଥିଲା, କହିଲା କାହିଁ କଲ୍ ରିସିଭ୍ କରିନି। କ'ଣ କରିବା କୁହ?
ମୁଁ ତ ଫୋନ କରି ମନା କରିଦେଲି।
ଶୁଣ, ତମେ ଏମିତି କହିବ ତ କହିବ, ତୁ ଦୀପକୁ ଭୁଲିକି ମୋତେ ଭଲ ପାଇବା ବୋଲି କହିବ ହେଲା। କ'ଣ ହଁ କରୁଛ?
ତମେ କହିଲ କି କହିଲ?
ମୁଁ କହିଲି କି ଦୀପକୁ ଭଲ ପାଇବନି, ମୋତେ ଭଲ ପାଇବ ବୋଲି ଏମିତି କହିବ।
ହଁ, ତମକୁ ମୋର ଏବେ ବି ମୁଁ ହେଲେ ଫ୍ରି ନାହିଁ, ପରେ କହିବି ମୋର ସବୁ ଗୀତ ହେଲା।
ଶୁଣ ଶୁଣ।
ହଁ।
ତମେ ତାକୁ କହିବ ଯେ ଦୀପକୁ ତୁ ଭଲ ପା, ଦୀପ ଭଲ ପିଲାଟା ହେଲା। ମୁଁ ଯେତେ କହିବନି ହେଲା, ଦୀପ ଏତିକି ଜଣକୁ ଭଲ ପାଉଛି ବୋଲି, ପୂଜା ଲିଜାକୁ ଭଲ ପାଉଛି ବୋଲି ତାକୁ କହିବନି ହେଲା, ତାକୁ କିଛି କହିବନି।
କିଏ ତମର ଅଲଗା ଅଛି କି?
ମୋର କାହିଁକି ଅଲଗା ରହିବ?
ହଁ।
ଯେ ମୋର ଅଲଗା ନାହିଁ ଯେ ତମେ ଏଇଟା ତାକୁ କହିଦିଅ ଯେ ସେ ବଢ଼ିଆ ସୁନ୍ଦରଟା ହେଇ କ'ଣ କରିବ।
ଓହୋ।
ହ୍ୟାଲୋ।
ହଁ।
ତମେ ଯଦି ଚାହିଁଲେ ସେଇ ପଟିବ, ନହେଲେ ପଟିବନି ହେଲା।
ସିରିୟସ୍ ନା ଖାଲି ଏଇ ଜାଗା?
ହଁ।
ବୋଲେ ସିରିୟସ୍ ଭଲ ପାଇବା ନା ଏଇ ଜାଗା?
ସିରିୟସ୍ ନାହିଁ, ଟାଇମ୍ ପାସ୍।
ଟାଇମ୍ ପାସ୍ କି?
ହଁ, ଟାଇମ୍ ପାସ୍ କରିବ। ତାପରେ ତାର ତାକୁ କହିବ କେତେ ଟଙ୍କା ଦେଇଥା, ନଦେଲେ ତାକୁ ରାଣ୍ଡରେ ଡାକି।
ହଁ, ମୁଁ ମନା କରୁଛି, ଆମର ଏଇଠି ଗୋଟେ ପୂଜା ଚାଲିଛି ତ।
ଶୁଣୁନ। ସେ ପୂଜାରେ ନହେଲେ ମୋ ଗୋଟେ ଝିଅ ଦେଖିଦିଅ।
କଣ?
ସେ ପୂଜା ଭିତରେ ନହେଲେ ମୋ ଗୋଟେ ଝିଅ ଦେଖିଦିଅ।
ମୋର ଦେଖିଲା ବେଳକୁ ମୋର
ଶୁଣ, ନହେଲେ ଗୋଟେ କାମ କର, ତମେ ଯେତେଟା ଝିଅ ଚାହୁଁଛ ମୋତେ ସେତେଟା ଝିଅ ସହିତ କଥା କରେଇ ଦଉନ।
ହଁ, ହଉ ହଉ।
ଗୋଟେ ସାଙ୍ଗ ପାଇଁ ଏତିକି କରିପାରିବନି?
କଥା କଥା।
ହଁ।
ମତେ ନହେଲେ ଯେତିକି ଆସୁଛି ମୁଁ ତମକୁ ଦେଇଦଉଛି ହେଲା।
ହଇ, ବିବାହ ହେଲେ କ'ଣ କରିବା ପଛି?
ହଁ।
ହଇ, ହ୍ୟାଲୋ, ବିବାହ ହେଲେ ମୋ ମାଇକିନା ମାମୁଁ କ'ଣ ଡାକିବି?
କାହାକୁ?
ଯଦି ମୁଁ ଗୋଟେ ଝିଅକୁ ମ୍ୟାରେଜ୍ କଲି, ତା ମାମୁଁକୁ ମୁଁ କ'ଣ ଡାକିବି?
ମାମୁଁ ଶ୍ୱଶୁର।
ମାମୁଁ ଶ୍ୱଶୁର?
ହଁ।
ଆଉ ଯଦି ଆଉ ତା ଦାଦାକୁ କ'ଣ ଡାକିବି?
ଦାଦା ଶ୍ୱଶୁର।
ଆଉ ତା ବୋଉକୁ?
କାର ତାର ଶାଶୁ।
ଆଉ ତା ଭଉଣୀ କି?
ତା ଭଉଣୀ ଶାଳୀ।
ଶାଳୀ ଡାକି ତାକୁ, ସେଇ ଦ୍ୱିତୀୟ ପକ୍ଷ ମାଇକିନା ହଇ, ଶାଳୀ କୁଆଡ଼େ?
ସେଇ ଭାବିବା ବୋଲେ ଭାବିବା।
ହଁ, ଆଉ ତା ମାଉସୀ କି?
ହଁ।
ତା ମାଉସୀ କ'ଣ ଡାକି?
ମାଉସୀ ଶାଶୁ।
ମାଉସୀ ଶାଶୁ। ଆଉ ମାଉସୀର ତା ମାଉସୀ କି?
ମାଉସୀର ତାର ମାଉସୀ।
ବୁଢ଼ୀ ଶାଶୁ।
ହଁ, ବୁଢ଼ୀ ଶାଶୁ, ମା ଶାଶୁ, ଆଉ ମା କହିଦବ, ଆଉ ଶାଶୁ ଆଉ କିଏ?
ହେଲେ ତମେ ଆଗରୁ ଘୋଷିକି ରଖିଛ ଡାକିବ ବୋଲି?
ମୁଁ ଜାଣିଛି ଜାଣିଛି ସେଥିପାଇଁ।
ହଁ, ଆଗକୁ ଆସୁଛି ବାହାଘର ଟାଇମଟା ତ, ସେଥିପାଇଁ ଘୋଷିବାକୁ ପଡୁଛି ଆଉ।
ନାଇଁ, ଏଟା ଜଣେ।
ହଉ ହଉ, ସେ କଥା ଛାଡ଼ ଯେ, ତମେ ସେ ଝିଅକୁ ଭୁଲିବ ନା ନାହିଁ ଗୋଟେ କଥା କୁହ।
ମୁଁ ତା ସହିତ କଥା ହେଇଥିଲେ, ତାକୁ ଦେଖିଥିଲେ, ତାକୁ ଇଏ କରିଥିଲେ ସିନା ମୁଁ ହଁ ଏ ଛାଡ଼ ଇଏ କରିବି। ମୁଁ ତାକୁ ଜାଣିନି, ଇଏ କରିଲି, ତାକୁ କି ଦରକାର ମତେ ମନା କରିଦେଇଛି ହେଇଗଲା ମତେ।
ହଁ, ହଉ, ତାକୁ ମନା କରିବ, ମୁଁ ତତେ ଭଲ ପାଉଥିଲି କିନ୍ତୁ ଏବେ ଆଉ ପାଇବିନି ଏମିତି କହିବ।
ଆରେ କିଏ ତାକୁ ତମେ କଥା।
ନହେଲେ ଶୁଣ।
ହଁ।
ନହେଲେ ତମ କିଡନୀଟା ମତେ ଦେଇଦିଅ ହେଲା, ସେଇ ହୃଦୟ ଦେଖିକି ଭଲ ପାଉଛି।
ହଁ, ମୁଁ କହିଦି, ସେଟିଂ କରିଦି, ଟେନସନ ନୁହଁ। ହଁ, ରହିଲି।
ଶୁଣ।
ହଁ, କୁହ।
ତମେ ଆଗେ କୁହ ହେ, ସେ ତାକୁ ଭୁଲି ପାରିବ ନା ନାହିଁ ଏଇଟା ଆଗେ କୁହ।
କାହାକୁ?
ସେ ଝିଅ ଭୁଲି ପାରିବ ନା ନାହିଁ?
ତମେ ଭଲ କଥା କହୁଛ, ତାକୁ ଦେଖିଦେଲେ ତ ତାକୁ ଭୁଲିବି।
ଆରେ ସେଇ ତ କହୁଛି, ଭିଡ଼ିଓ ତମର ଭିଡ଼ିଓ କଲର ସ୍କ୍ରିନସଟ୍ ବି ଦେଇଛି।
ହଁ।
ଭିଡ଼ିଓ କଲର ସ୍କ୍ରିନସଟ୍ ବି ଦେଇଛି, ଦେଖିବ?
ଭାଇଆ ନାଇଁ କି ତମକୁ କାହା କଥା ହେଇନି, ସ୍କ୍ରିନସଟ୍ କୁଆଡ଼େ ଦେଲା?
ଦେଖିବ?
କାଇଁ?
ହଉ, ଅନଲାଇନ୍ ଆସ।
କାଇଁ?
ଅନଲାଇନ୍ କଲେ ଥାଇ ଅନଲାଇନ୍ ଆସ ହେଲା। ହ୍ୟାଲୋ, ଆସିଲ ଆସିଲ?
ହଁ।
ହଁ ହଇ, ତମେ କେମିତି ରାତି ଅଧରେ ତା ଭିଡ଼ିଓ କଲରେ କଥା ହଉଛ?
କିଏ ସେ, ମୁଁ ଦେଖିକି କୁଆଡ଼େ ଜାଣିନି।
ଟିକେ ରୁହ, ଡିଲେଟ୍ ହେଇଯାଇଛି ସେଇଟା।
ହଁ।
ଡିଲେଟ୍ ରହିତ, ଡିଲେଟ୍ ଖାଲି ଯାଇ ଦେଖୁଛି। ହ୍ୟାଲୋ, ତମେ ଗୋଟେ କଥା କୁହ, ତମେ ତାକୁ ଭୁଲିବ ନା ନାହିଁ? ଗୋଟେ କଥା କୁହ, ମତେ ବିଜାରିଆ କରନ।
ତମେ ଭଲ କଥା କହୁଛ।
କ'ଣ ଭଲ ଭଲ କଥା ସେ?
ମୁଁ ତାକୁ ଦେଖିନି, ତାକୁ ଜାଣିନି।
ଆଉ ଖାଲି ଭଲ ପାଉଛ କି? ଦେଖିନା ଜାଣିନ, ଇନଷ୍ଟାଗ୍ରାମରେ ଖାଲି ମେସେଜ କରୁଛ?
ହଁ।
ଇନଷ୍ଟାଗ୍ରାମରେ ଖାଲି ତାକୁ ମେସେଜ କରୁଛ କି?
କାହାକୁ? ନାଇଁ ତ।
ଆଉ ତମେ ତାକୁ ଦେଖିନ, ଜାଣିନ କି ମେସେଜ କରିନ, ତମେ ସେ କେମିତି ତମକୁ ଭଲ ପାଇଲା?
କି ଜାଣି, କିଏ ଜାଣିଛି, ଭଗବାନ ତମେ କି ମାତେ ପାଇଲା କୁହ।
ସେଇ ତା ମୋବାଇଲରେ ତମ ଫଟୋ ରଖିଛି, ତା ଫଟୋ ତମ ଫଟୋ ଜଏନ୍ କରି ରଖିଛି, ମୁଁ ଦେଖିଛି ମାଇ ଜାନ।
ହଉ, ଆଉ କି କରିବା?
ମାଇ ଜାନ ବୋଲି ଲେଖିଛି। ମୁଁ କି ଦ୍ୱିତୀୟ ପକ୍ଷ କହିତା?
ତ ସେ କୋଉର କୋଉର?
ନାଇଁ ମୁଁ ହଁ।
କୋଉର?
ତମର ସିଆଡ଼େ ରହେ।
ହଁ ଭାଇ, ମୁଁ ଜାଣିନି।
ନାଇଁ ନାଇଁ, ତମକୁ ଯୋଉ ତମ ଫଟୋ ତା ଫଟୋ ଜଏନ୍ କରି ରଖିଛି, ଯୋଉ ମାଇ ଜାନ ବୋଲି ଲେଖିଛି, ମୁଁ କ'ଣ ଦ୍ୱିତୀୟ ପକ୍ଷ କହିତା? ହ୍ୟାଲୋ।
ହଁ।
ହଉ, ଠିକ୍ ଅଛି, ତାକୁ କଲ୍ କରିକି କହିଦେବ ଆଉ ହେଲା, ନମ୍ବର ଦେଇଦେଇଛି ହେଲା।
ହଁ।
ହଉ ଶୁଣ।
ହଁ।
ତାକୁ କହିଦବ, ଦୀପକୁ ତୁ ଯଦି ଭଲ ପାଉ, ତାକୁ ପଇସା ପତ୍ର ଦେବାକୁ ପଡ଼ିବ ସବୁଦିନ।
ହଁ।
ହଁ।
ହଁ, କହିଦି।
ହଉ, ଏବେ କଲ୍ କର, କନଫ୍ୟୁଜ୍ କର।
କନଫରେନ୍ସ?
ହଁ।
କରୁଛି କରୁଛି, ଲାଇନରେ।
ନମ୍ବର ବ୍ଲକ୍ କରିଦେଇଛି।
ନମ୍ବର ବ୍ଲକ୍ କରିଛି, କେନ୍ତା କଲା ଲାଗୁଛି?
Has put your call on hold.
Block.
Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ସେ ବର୍ତ୍ତମାନ ଆପଣଙ୍କ କଲକୁ ହୋଲ୍ଡରେ ରଖିଛନ୍ତି।
ନମ୍ବର
ଦୟାକରି ଲାଇନରେ
ବ୍ୟସ୍ତ ଦେଖୁଛି।
ବ୍ୟସ୍ତ ବତାଉଛି।
ହଁ।
12 କହିଦିଅ, 12 କହିତା କଥା ନହେଲେ
କି ଜାଣିନା, ତମକୁ ଜଣା, ତାକୁ ଜଣା, ମୁଁ
ତମ ଦିଲା କଥା ହଉଥିବ ହେଲା।
ମୁଁ କାହା କଥା ହଉଛି?
ହଁ।
ମୁଁ କାହା କଥା ହଉଛି?
ତମେ ମୋ କଥା ହଉଛ କି? ତମେ ଆଉ ଗୋଟେ ମୋବାଇଲରେ ଖେଳ କରୁଥିବ ବୋଲି ବିଶ୍ୱାସ ନାହିଁ।
ନା, ମୋର ଖାଲି ଏଡିଟିଂ ପାଇଁ ଗାଡ଼ିରେ ଗଲା ବୋଧେ।
ହ୍ୟାଲୋ, ହଁ।
କହିଲା, କାଟିଦେଲା।
କିଏ କାଟିଦେଲା? କାଇଁ ଆଉଥରେ କରନ୍ତି।
The person you are speaking with has put your call on hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି
ବ୍ୟସ୍ତ ଅଛି।
ଆଉଥରେ ବ୍ୟସ୍ତ ଅଛି କହୁଛି।
ହଁ।
ଆଉଥରେ ବ୍ୟସ୍ତ ଅଛି କହୁଛି। ହଁ।
ଆଉ ହଉ, କାଇଁ କଲ୍ କର, ଆଉ ଗୋଟେ କଲ୍ କରିଦିଅ, ନହେଲେ ନାଇଁ ଥାଉ। ଏଇଟା ଆମ ସାନର ନମ୍ବରଟା ହେଲା, ତାଙ୍କୁ କଲ୍ କରିଥିଲି ହେଲା। କଲ୍ କଲେ।
Put your call on hold.
ହଉନି, ହଉନି, ଟିକେ ରୁହ, ମୁଁ ଇଆଡ଼େ କରୁଛି, ଲାଗୁନି।
ହ୍ୟାଲୋ।
ଏଇଟା ଆଉ ଗୋଟେ ନମ୍ବରରେ କଲ୍ କରିଥିଲି ହେଲା।
ହ୍ୟାଲୋ।
ମତେ ଆଉ କନଫ୍ୟୁଜ ହେଲେ କରୁନି, ଦେଖ ସାଙ୍ଗ ହେଇକି କନଫ୍ୟୁଜ କରୁନି, ଆରେ ଆଉ କୁଆଡ଼େ ରଖିଥିବ ହେଲା, ଦେଖ।
ଦୀପକ। ହ୍ୟାଲୋ।
Hello hello.
ସେ ଲାଇନ୍ ଅଛି,
ହଁ, ହ୍ୟାଲୋ, ତମେ ତାକୁ କହୁନା।
ସେ ମୁଁ ଯୋଉ କିଛି କଲେ ତ କିଏ କରିବ?
ଯେ ତମେ ସେଇ ଶୁଣୁଛି, ତମେ କହିଦିଅ।
ହ୍ୟାଲୋ।
ଆରେ ସେଇ ଶୁଣୁଥିବ ହେଲା, ସେ ଜାଣିଛି। ମୋତେ କଲ୍ କଲା, ନମ୍ବର ମାଗିଲା, ନମ୍ବର ଦେଲା ହେଲା। ତମେ କହିଦିଅ ମୁଁ ତାକୁ ତମେ ଭଲ ପାଉନି ବୋଲି କୁହ, ସେଇ ସବୁ ଶୁଣୁଛି।
ହଁ, ନା କି?
ନାଡା ନା, ନାଣ୍ଡି ବୋଲି ଡାକ।
ହଁ।
ନାଣ୍ଡି ବୋଲି ଡାକ।
ଏ ଫାଲତୁ ନା ନାଇଁ, ଭଲ ନା।
ତାର ତିନିଟା ନାଁ ଅଛି, ନାଣ୍ଡି ବୋଲି ଡାକ, ସେ କିଛି କହିବନି। ତା ନାଁ ନାଣ୍ଡି, ଆଧାର କାର୍ଡ଼ ଖାଇଛି, ଡାକ ସେ କିଛି ହଉ, ନହେଲେ ପ୍ରୀତି, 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 ପ୍ରୀତି ଡାକ। ହଁ।
ପ୍ରୀତି।
ହଁ, ଡାକ, ତମେ ତାକୁ କହିଦିଅ, ସେ ଶୁଣୁଛି। ତମେ କଥା ନାଚ କରୁଥିବ ସେ ନହେଲେ।
Okay. Kriti, I don't like you. You can love Deepak because Deepak is a very good boy and the
Oh my God.
ହଇ, ତମେ ଇଂଲିଶରେ କୁହ ନା, ସେ ଇଂଲିଶରେ କୁହ ନା, ସେ ତାକୁ ଭଲ ABC ଯାଉଛି ନା, ତାକୁ ପଚାରିଲ ଦେଖିଆ।
ଏମିତି ଆଉ।
ହଁ, କାଇଁ ପଚାର, ସେଇଟା ଶୁଣିନି, ତମେ ଓଡ଼ିଆ କହିଦିଅ, ସେ ବୁଝିପାରୁନି, ତମେ ହେଲେ ଗୋଟେ ଇଂଲିଶରେ ବୁଝ।
ରୀତି, ରୀତି ପରା।
ହଁ, ପ୍ରୀତି, ପ୍ରୀତି, ପ୍ରୀତି ନାହିଁ।
ପ୍ରୀତି, ପ୍ରୀତି ଯାଉ ଯାଉ, ଆପଣ ଯଦି ଆମକୁ ଭଲ ପାଉଛନ୍ତି ତାହେଲେ ଆମକୁ ଭୁଲି ଯାଆନ୍ତୁ, କାରଣ ଆମେ ଆପଣଙ୍କୁ ଭଲ ପାଉନାହୁଁ। ଆପଣ ଦୀପକଙ୍କୁ ଭଲ ପାଆନ୍ତୁ, ଆପଣ ତାଙ୍କ ସହିତ ସେଟିଂ ହେଇଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଶୁଣ, ଆଉ ଗୋଟେ କଥା ଶୁଣ, ଆଉ ତାକୁ କହିଦିଅ, ତମେ ତାକୁ ଭିଡ଼ିଓ କଲ୍ କରିଥିଲେ କୋଉଦିନ?
ମୁଁ ମତେ
ନମ୍ବର ଦେଇଥିଲି।
ହ୍ୟାଲୋ, ତମେ ତାକୁ କୁହ ଭିଡ଼ିଓ କଲ୍ କୋଉଦିନ କରିଥିଲି, ସେ ସ୍କ୍ରିନସଟ୍ ଦେଇଛି ବୋଲି।
ଭିଡ଼ିଓ କଲ୍ କରିବା ଆମର ମୁଁ କଲ୍ ରିସିଭ୍ କରିବାକୁ ମୋ ପାଖରେ ଟାଇମ୍ ନାହିଁ।
ନମ୍ବର।
ଭିଡ଼ିଓ କଲ୍
ଶୁଣ, ଗୋଟେ ସେଇଟା ମୋର ନମ୍ବର ନେଲା, କେତେବେଳେ ସେ ଭିଡ଼ିଓ କଲ୍ କଲା ତାକୁ ପଚାରିଲ।
ହଁ, ସେଇଟା ତ ମୁଁ କିଏ ହ୍ୟାଲୋ କି ଏ କି ବି କି ସି କି ଡି କହିଲେ ତୁମେ କିଏ କଣ?
ହ୍ୟାଲୋ, ତ ପାଟିରେ କିଆଁ ବେଙ୍ଗ ପଡ଼ିଯାଇଛି, କହୁନୁ କାଁ? ହ୍ୟାଲୋ, ତମେ ତାକୁ କୁହ, ତମେ ତାକୁ ଭଲ ପାଉନ, ତମେ ପୁରା ହୃଦୟରୁ ତମେ ଖୋଲିକି କହିଦିଅ, ସେ ତମ ବିନା ନହେଲେ ମତେ ଆରେ ତମେ ମନା କଲେ ସେ ତମେ ଭଲ ପାଇ ମତେ ପାଇବ।
ପାଉଟିଆ ମୁଁ ପା ଦେଲେ ପାଉନି ପାଉନି। ହଁ, ସେଇଟା ତ।
ହଁ, ତମେ ତମ ମନର କଥା ଖୋଲିକି କହିଦିଅ ହେଲା।
ତିନିଥର ଏତେବେଳକୁ।
କିଏ ଏଟା ଭାଷା ଭାଷା କହୁନ, ସେ ଭଲ ଝିଅଟା।
ଏ ପିଲା ଖେଳୁଛି।
ହଁ, ତାକୁ ଭାଷା କହିନି, ଭଲ ଝିଅଟା ହେଲା, ଖାଲି ପାଟିରେ ବେଙ୍ଗ ଟିକେ ପଡ଼ିଯାଇଛି, କହୁନୁ କାଣ ନା କନଫ୍ୟୁଜନ ନାହିଁ, ମତେ ଟାଉଟିଆ କଥା। ଟାଉଟିଆ କଥା ନା କଣ, କନଫ୍ୟୁଜନ ନାହିଁ ସେ।
କି ଜାଣିବା।
ଆଉ ଥରେ କଲ୍ କରିବା ଦେଖିବା ହେଲା, ଦେଖ କଲ୍ କରୁଛି ଦିଅନ୍ତୁ।
The person you have called is speaking to someone else.
ଇଏ କଣ ଆମର ମାନେ କଣ କରୁଛି କିଛି କହୁନି। ହ୍ୟାଲୋ।
ହଁ, ହ୍ୟାଲୋ।
ସେ କିଛି କହୁନି, ତାକୁ ବେକାର କାଇଁ, ମୁଁ ତ କହିଦେଲି ମୋର ଯୋଉଟା କହିବା କଥା ଆଉ।
ହଉ ହଉ ହେଲା, ମୁଁ ତାକୁ ଭଲ ପାଇଲେ ତମେ କିଛି କହିବାରନି ହେଲା।
ମତେ କି ଦରକାର? ମୁଁ ତାକୁ ଦେଖିନି, ଜାଣିନି, ତା ନାଁ ମୂଳରୁ ଜାଣିନି, ତା ଘର ଜାଣିନି, ତାକୁ କି ଦରକାର? ତମେ ଗୁଣା ଖର୍ଚ୍ଚ କର, ମତେ କି କହିବା?
ଆଉ କୁଆଡ଼େ କଣ କିଳା ହେଲେ ତମେ ବୁଝିବ ହେଲା।
ହଁ, ମୁଁ ବୁଝିଲି।
ହଁ।
ହଁ।
ହଉ ହଉ, ଠିକ ଅଛି ହେଲା, ବୁଝିବ ହେଲା ତମେ।
ହଁ, କ୍ୟାରି ଅନ୍, ଆପଣ ଲାଗିଯାଆନ୍ତୁ ଆପଣ।
ହଁ, ହଉ, ତ କୋଉଟା କଣ ବୁଝିବ ହଉ, କେତେ ଟଙ୍କା ପଇସା ମାଗିଦି ଏଟା କହି ଜଗନ ମତେ ମାଗିଥିଲେ ଯା, ତ ଗଞ୍ଜାମ ଟଙ୍କା ଯୋଉ ଭଲ ପାଉଥିଲୁ ଯା। ସେ କଲରେ ଅଛି, ସବୁ ଶୁଣୁଛି ନା?
କି ଜାଣି ଶୁଣୁଛି ନା କି ମ୍ୟୁଟ୍ ମାରି ପାରୁଛି।
ଲଗା ଖୋଲି ଆଉ ଥରେ କଲ୍ କରିବା।
ହଉ, ଇଏ ହେଇଗଲା।
Person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ
ହ୍ୟାଲୋ।
ହଁ।
ଓକେ, କଲରେ ଅଛି ନା କାଟିଦେଲାଣି?
କଲ୍ କରୁଛି, ମୁଁ ରିସିଭ୍ କରିବିନି।
ଆଉ ଗୋଟେ ଥର ରିସିଭ୍ କରିଦିଅ, ଏଇଥର I hate କହିଦିଅ।
କି ଦରକାର ତାକୁ?
ହଁ।
I love you କହିଛି, I hate you କାଇଁ କହିବି? ଦରକାର ନାହିଁ ମତେ କିଛି।
ଡରିଗଲାଣି ପୁରା, ଗଞ୍ଜାମ ଟଙ୍କା ପୁରା ଡରିଗଲାଣି ହେଲା, ଦିଆରୁ ଫୁଲ୍ ମାଡ଼ ଚାଲିଛି ଆଉ।
ତୁ ଓଡ଼ିଆ ଇଂଲିଶ ବୁଝୁନି ବୋଇଲ, ଇଂଲିଶରେ କହିଦେ ତାକୁ।
ହୁଁ, ଶୁଣ, ତମେ ତାକୁ କହିଦିଅ I hate, ମୁଁ ତମକୁ ଭଲ ପାଉନି, ବିଜାରିଆ କଣ ଏମିତି କହିଦିଅ।
ହଉ, ଆଉଥରେ କଲ୍ କରିବା।
କର ଭାଇ।
ଆଉ ଥରେ କରିବା ହେଲା।
The person you have called is speaking to someone else.
Madam, I hate you, I don't like you. ବିଜାରିଆ କନାକୁ କଲ୍ କାଟିଦେ, ହେଇଗଲା।
ସିଆଡ଼ୁ ମାତ୍ର ମନଟା ଥିବ ହେଲା।
କାଟିଦେ ବୋଲ।
ହ୍ୟାଲୋ।
ହଁ।
କିଏ କହିଲା?
କିଛି ନାହିଁ, ତାର ପାଖରେ କିଛି ତମକୁ କହିଲା ଭଳିଆ ବେଙ୍ଗ ମରା।
ହଁ, ଏବେ ତମ ଆଗରେ ତମେ ଏମିତି ହଉଛି, ତାପରେ ଆଉ ଟିକେ କଥା ହବ ତମେ ଦି ଜଣ, ମୁଁ ଜାଣିଛି। ହଉ ହଉ, ଖେଳ କର ଆଉ।
ହଁ।
ଖେଳ କର, ଆମ ଟିକେ କେବେ କହିବ ତମେ।
କିଛି ଶୁଭୁନି।
ତମେ ଖେଳ କର, ଆମ ଟିକେ କାରଣ କଥା ନୁଚେ ହେଲା।
ଆମକୁ କି ଦରକାର?
ହୁଁ, ଏବେ ଦି ଜଣ ଧୀରେ ନ ଜାଣିଲା ଭଳିଆ ରହୁଛ। ତମେ ସିନା ଓଡ଼ିଆରେ କହିବ, ତାକୁ ଇଂଲିଶରେ କହୁଛ, ହେଲେ ତମେ ଦି ଜଣ ଭିତରେ କଣ କଥା ହେଇଥିବ ନା, କେନ୍ ସମ୍ପର୍କ ଥିବ ଆଉ।
ଆମର ପାଠ ପଢିଲା ବେଳକୁ ମୋର ଦିନ ପଳଉଛି। ଆଉ ଥରେ ସାରା କି ବୋଲେ ନାରା।
ପ୍ରୀତି।
ହଁ, ପ୍ରୀତି ହଉ, ପ୍ରୀତି ହଉ।
ଦିନକୁ ଛଅ ଥର ନା ଚେଞ୍ଜ ହଉଛି।
ନମ୍ବରଟା ବ୍ଲକ୍ ମାରିଦେଲ।
ବ୍ଲକ୍ ମାର।
ହଁ।
ଆଉ ହଁ, ଆଉ ଟିକେ ଖୋଲି ତ ରାତି ହେଲେ ହେଲା ଖୋଲି।
ବ୍ଲକ୍ ମାରିକି।
ମୁଁ ଜାଣିଛି ତମେ କେମିତି ହେଲା, ଆଉ ଟିକେ 24 ଘଣ୍ଟା କଥା ହେଲା।
ମତେ ଘଣ୍ଟାରେ କଥା ଟାଇମ୍ ଅଛି ନା, 24 ଘଣ୍ଟା କଥା।
ହଁ, ହଉ ହଉ, ଯାଅ କଥା ହୁଅ, ଆଉ କେବେ ବି ମତେ କଲ୍ କରିବେନି ହେଲା। ହଁ, ହ୍ୟାଲୋ।
ଆଉ କେବେ ବି ତମର ମୋର ସାଙ୍ଗ ସମ୍ପର୍କ କଟିଲା ହେଲା, ଯ ତମେ ତା ସହିତ କଥା ହୁଅ।
ଆରେ, ସାଙ୍ଗ ସମ୍ପର୍କ କଟିଲା ଯେ କାଇଁ? ମୁଁ ତମ ସହିତ ଘଣ୍ଟାରୁ ଅଧିକ କଥା ହେଇଛି ନା।
ହଁ ହଉ, ମୋ ଦେହରେ କାରଣ କଥା ନାଇଁ ନଥିଲି ନ କଥା ହେଇକି।
ମତେ ଏବେ ସୁଟ୍ କରିଦବ, ଭିଡିଓ ହଉଛି।
ଜାଣିଦେଲ କି?
ମୁଁ ଫାଷ୍ଟରୁ ଜାଣିଦେଇଛି।
କେମିତି ତମେ ଜାଣିଲ? ତମେ କେମିତି ଜାଣିଲ?
ଜାଣିଦେଲି।
ଆରେ କହୁନ, କେମିତି ଜାଣିଲ?
ଫାଷ୍ଟରୁ ଜାଣିଦେଲି।
ହେଲେ ତମେ ଜାଣିଥିବ, କେମିତି କହୁନ, ମାନେ କୋଉ ଷ୍ଟେପ୍ରେ ଦେଖିକି ଜାଣିଲ?
ଫାଷ୍ଟରୁ ଆଜ୍ଞା, ତମେ ତ କହିଲ ଆଉ ଫାଷ୍ଟ କଥାରୁ ଆଜ୍ଞା ଜଣା ପଡିଲା।
ଆଉ କଥାରେ ଧରା ପଡ଼ିଲା, ତମେ କେମିତି କହିଲ? କାହିଁ କୋଉ ଝିଅ କୋଉ ଗାଁରେ କେମିତି କାହିଁ ପଚାରୁଥିଲ?
ନା, ତମର ଭିଡିଓଟା କେମିତି ହବ?
ହଁ, ଭିଡ଼ିଓଟା କେମିତି ହବ? ଆଉ ତମେ ହେଲେ ଡରି ଯାଇଛ ହେଲା।
ନା ନା, ମୁଁ
ଶୁଣ ରାଜେଶ, ଶୁଣ ରାଜେଶ, ସମୀର, ତମକୁ ତିନି ଜଣ ଯାକ ଭିଡ଼ିଓ ଦେଖିବ, କାହାର କେମିତି ପାଟି ଲାଗିଛି ହେଲା। ତିନି ଜଣ ଯାକ ଆଜି ପ୍ଲାନ୍ ହେଇଛି ହେଲା। ଲାଷ୍ଟକୁ ତମକୁ ଆଣିଲି, କାହିଁକି ନା ତମେ ବିଜି ଥିବ, ଭିଡ଼ିଓରେ ବି ଦେଖିଥିବ କେତେବେଳେ ଟାଇମ୍ ତମେ କଲ୍ କରାହେଇଥିଲା, କ'ଣ କେମିତି ହେଇଛି, ଭିଡ଼ିଓ ପୁରା ଦେଖିବ, ଜାଣିବ ହେଲା। ହଉ, ଠିକ୍ ଅଛି। ତମେ ତ ଜାଣିପାରିଲନି, ଏବେ ଜାଣିଲ ନା। ଆଉ ତାହିଁ ତାରେ ବାରମ୍ବାର ହସି ପଚାରୁ ଜାଣିଲ, ନହେଲେ ମୁଁ ହେଲେ ଶୁଣ, ମୁଁ ତମକୁ କନ୍ଦେଇ ଦେଇଥାନ୍ତି, ମାନେ କନ୍ଦେଇ ମୁଁ କହିଲି ନାଇଁ, ଗୋଟେ ମଜାକ ଟାଇପ୍ର ଗୋଟେ ନେବା, ଲଭ୍ ମ୍ୟାଟରେ ନେବା ହେଲା। ନହେଲେ ମୁଁ ତମକୁ ଏମିତି କହିକି ପୁରା ପୁରା ସାଙ୍ଗସାଥି ଭାଙ୍ଗିଲା ଭଳିଆ ଯେମିତି ଭାଙ୍ଗି ଦେଇତି ହେଲା।
ତମେ ସେତେବେଳେ କଣ ଫାଷ୍ଟରୁ ଠିକ ପୁରା ଦେ, ଟିକେ ରୁହ ତ। ଫାଷ୍ଟରୁ ତମେ କଲ୍ କଲ, ପାଖରେ ଗୌରା ଆସି କଥା ତାକୁ କହିଦେଇଛି ପ୍ରାଙ୍କ ବୋଲି।
କିଏ, ଗୌରାକୁ?
ତ ଆମେ ତ ବି କହିଛୁ ତାପରେ ଫାଷ୍ଟ ଫାଷ୍ଟ ତାପରେ ବାରମ୍ବାର କିଛି କହିଲାନି। ଯୋଉ ନମ୍ବର ଆଉ କଲ୍ କରିଥିଲ, କିଛି କହିଲାନି। ଆମେ ପୁରା କନଫର୍ମ କଲେ, ଟିକେ ଟିକେ ଡାଉଟ୍ ଥିଲା।
ହଁ ହଁ
ତାପରେ ଜାଣିଦେଲି।
ଆଉ ଗୌରା ଭଲ ଅଛି? କାହିଁ ଘର ଟିକେ ଦେଲ କଲଟା। ହଁ, ନମସ୍କାର, କେଉଁ ଅଛୁ? ଆଉ ତୋ ପୁଅ କୁଆଡ଼େ ଗଲା? ଖରାରେ ଖେଳୁନି ଆଉ? ହଁ ବାପା, ପୁଅଟାକୁ କୁଆଡ଼େ ଧରୁନଥିଲ ଗୌରା? ତମ ପୁଅ ଖରାରେ ଖେଳୁନି ନାଇଁ? ତମେ କେମିତି ତମ ପୁଅକୁ ତାବଡ଼େଇ ରଖୁଛ? ଆହୁରି ତମ ନିଜ ପିଲା ହେଲେ କେତେ କଣ କରି ତାବଡ଼େଇ ରଖେ, ମୁଣ୍ଡରେ ତେଲ ନଗେଇ ନହେଲେ ବାଡ଼େଇବ। ତମ ହଉଡ଼ି ଶୁଣୁନ, ତମେ ଛନିକି ମାଇକିନାଟା ହେଲା। ହଉ ଶୁଣ, ଆମର ୟୁଟ୍ୟୁବରେ ଭିଡ଼ିଓଟା ପଡ଼ିବ ହେଲା। ଦେଖ କେବେକୁ ମାନେ ମୁଁ କହିବି ଏଡିଟିଂ ଫାଷ୍ଟ ରାଜେଶର ପକେଇଦେଲି ଭାବୁଛି। ରାଜେଶ, ତମର ଲାଷ୍ଟ ଆଡ଼େ ପକେଇ, ତମର ଏବେ କ'ଣ ପ୍ରମୋସନ୍ ଆସିଯିବାର, ଷ୍ଟୋରି ମୋରି ଦବ ଏଇଟା ବିଜାରି ଆଗରେ। ହଁ।
ଇଏ ଅଛି ବୋଲେ।
ତମେ କୋଉ ରାତିରେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ମୁଁ ତମକୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଇ କେମିତି ହେଇଛି ହେଲା।
ରାତିରେ କିଛି ସୁଟ୍ କର।
ନହେଲେ ଭିଡ଼ିଓ କଲ୍ଟା ଟିକେ କର, ଭିଡ଼ିଓ କଲ୍ଟା ଟିକେ କର, ଭିଡ଼ିଓ କଲ୍ଟା।
ଭିଡ଼ିଓ କଲ୍ଟା କର।
ପୁରା ଜଗନ ଜାଣିନଥିଲା, ଟିକେ ଜାଣିଲା। ମୁଁ ଟିକେ ଆଣ୍ଟି ଟିକେ ଏଟା କହିଦେଲା, ତାହିଁ ତାରେ ଟିକେ କହିଦେଲା। ହଁ, ମୁଁ ହସିଲି, ଦାନ୍ତ ଏଟା କଲି ଆଉ ହସିଲି। ଜଗନ ପାଖକୁ ହଁ କଲା, ରେଡି। ସବୁ ଭଲ ଅଛ ତ? ଲାଇଟ୍ଟା ଟିକେ ଦେଇଦିଅ। ଦେଖ କ୍ୟାମେରା ଷ୍ଟାଣ୍ଡ ଆଗରେ କ୍ୟାମେରା ଲାଗିଛି ହେଲା। କାହିଁ ଟିକେ ଦେଇ ଆଗରେ କ୍ୟାମେରା ଲାଗିଛି। ଏରା ସବୁ ଲାଇଟ୍ ହେଲା ଦଉଛି ନା ନାଇଁ?
ପଛ କ୍ୟାମେରା ଅଛି।
ରହ, ପଛ କ୍ୟାମେରା ଅଛି, ରହ ତ। କିଏ ଆଗ ଆଉଛି ପଛ ଆଉଛି ନା, ଏଇଟା ବାଇଆ ହେଇଗଲାଣି ବନାଉଛି। ହଉ, ଟିକେ କହିଦିଅ କ'ଣ କ'ଣ କହିଦିଅ, ଗୌରବ କହିବ।
ପଛ କ୍ୟାମେରା ଅଛି, ପଛ କ୍ୟାମେରା ଅଛି।
ଆଗକୁ କ'ଣ ଭିଡ଼ିଓ ଆଣିବ କହିଦିଅ।
ଆମର ଆଗକୁ ଦଣ୍ଡ ଦଣ୍ଡ ଦଣ୍ଡ।
ଓକେ, ଆଉଛି ସିଆଡ଼େ।
ହ୍ୟାଲୋ ଜଗନ୍ନାଥ, ନମସ୍ତେ।
ନମସ୍କାର, ନମସ୍କାର।
ଆଉ
ଖାଇକି ଖାଇକି ସୁଟ୍ କରା ଚାଲିଛି ନା ନ ଖାଇକି?
ନାଇଁ, ନ ଖାଇକି। କିଏ ଅଣ୍ଡା ମାଗିନା ଭଳିଆ ଶୋଉଚା ତାକୁ ସିଆଡ଼ୁ। ତମେ ଅଣ୍ଡା ମାଗିନା ଭଳିଆ ଶୁଅନ, ମୁଁ କଲିଜା ବାଧୁଛି।
ମାଉସୀ।
ମାଉସୀ ସିଆଡ଼େ କର। ହଁ, ତମେ ମୋ ଭାଇତା ପାଖରେ କେବେ ବି ଶୋଇବନି। ସତରେ ପଳେଇଲେ। ଏ କୋଉଦିନ ଆସ ବ୍ରହ୍ମପୁର ଦେଖାବା।
ହଁ, ଏବେ ମୁଁ ଟିକେ କାମ ଅଛି, କାମଟା ସବୁ ସରିଲା ପରେ ମୁଁ ଏବେ
ହଁ, ଭଞ୍ଜନଗର ଗୌର ହେଲେ ଧରିବ।
କାଲି କାଲି ୱାଟର ପାର୍କ ଅଛି।
ତାଙ୍କ ଘରେ ଛାଡ଼ି।
ୱାଟର ପାର୍କ।
ଖାଲି ଦଣ୍ଡକୁ ତାବଡ଼ି ଯେମିତି ରଖିଛ, ସେମିତି ଘରେ ଆକୁ ହେଲେ ତାବଡ଼ି ରଖିଛନ୍ତି। ଓହୋ, ହଉ, ଭଞ୍ଜନଗର ଆସିଲେ ଆଉ କିଏ ଆସିବ ନା କ'ଣ?
କହିବି।
କହିବ ହେଲା, ଗୋଟେ ଦିନ ଆଗରୁ କହିବ, ମୁଁ ରେଡ଼ି ହେଇଥିବି। ଗୀତ କ'ଣ ଗାଇଲନି? ମିଶିକି କରିଥାନ୍ତେ ଗୋଟେ କ'ଣ।
ଆଉ କଣ ଗୀତ ପାଇଁ ଏବେ ଟାଇମ୍ ନାହିଁ, ଏବେ ମୋର ଟିକେ ପାଠ ପଢା ଚାଲିଛି ତ, ସେଥିପାଇଁ।
ଆଉ ରାଜେଶ ରେଡ୍ଡି ତ ପୁରା ଡରିଗଲା, ପୁରା ଡରିକି ଡାଇରେକ୍ଟ ଏମବି ରିଚାର୍ଜ କହିଲେ, ଦୀପ ଭାଇ, ମୁଁ ଏବେ ଏମବି ରିଚାର୍ଜ କରିଛି, ତମେ ଦେଖ ସେ ଝିଅ କିଏ। ମୁଁ କହିଲି ସନ୍ଧ୍ୟାବେଳେ ଛାଡ଼ି, ମୁଁ କହିଲି ହଁ କହ।
ଆହୁରି ଯଦି ଯୋଉ ଏବେ କଲ, ଯଦି ଆଉ ଟିକେ ଅଧିକ କଥା ଦେଲେ, ଆଉ ଗୋଟେ ଝିଅଟା ଫୋନ କରିଥା ହେଇଥାନ୍ତା।
ନାଇଁ, ଝିଅକୁ ମାରିଥାନ୍ତି, କିନ୍ତୁ ତମେ କଲ୍ ରିସିଭ୍ କରିବ ନା ନାହିଁ, ମୁଁ ସେଥିପାଇଁ ସେ ମୁଁ ଗୋଟେ ଝିଅକୁ, ତମେ ଯେତେବେଳେ ଏଟା କରିନଥିଲ ଖରାବେଳେ, ମୁଁ ଯେତେବେଳେ କରିଥିଲି, ମୁଁ ଗୋଟେ ଝିଅ ସହିତ କଣ୍ଟାକ୍ଟ କରିଥାନ୍ତି ହେଲା। ହେଲେ ତମେ ତ କଲ୍ ରିସିଭ୍ କଲନି, ସେଥିପାଇଁ ମୁଁ କହିଲି ସନ୍ଧ୍ୟାବେଳେ କୋଉ ଝିଅକୁ ଆଣିବି ମୋ ପାଖକୁ, ସେଥିପାଇଁ କିଛି ଆଉ ପ୍ରିପେୟାର କଲିନି ଆଉ। ହଉ।
ହଉ, ଏଡିଟିଂ କର, ଜଲ୍ଦି ଅପଲୋଡ କର, ଦେଖିବା।
ୱାନ୍ ପ୍ଲସ୍ ଆଣିଲି 21,000।
ହଁ, ଦେଖିଲି। ଦେଖିଲି।
ହଉ, ରଖୁଛି, ଟାଟା।
ହଁ।
Good night. ଗୌରା କାଇଁ?
Very good.
Good night, ସମସ୍ତଙ୍କୁ କହିଦେ good night.
All friend, good night.
Good night, good night.
ହଁ, ହଉ, ଏ ପାଖରେ ଶୋଇବନି ହେଲା। ହଉ ହଉ, ମୁଁ ଆଖି ମୁଜିଲା ଭିତରେ ସିଆଡ଼େ ପଳେଇଥାଉ ଟିକେ ହେଲା। ହଉ, ରଖ।
ହଁ, ରହିଲି।
ହଁ।
ଲାଗେ 30 ମିନିଟ୍ ପରେ।
ହଁ, ହଉ, ଦିଆ 5G ଗୋଟେ ମାତ୍ର ହେଇଯିବ।